ନମସ୍କାର। ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ବର୍ଷଟି ଆପଣମାନଙ୍କ ପାଇଁ, ମୋ ରାଜ୍ୟ ପାଇଁ ଏବଂ ମୋ ଦେଶ ପାଇଁ ଭଲ ସାବ୍ୟସ୍ତ ହେଉ। ବର୍ଷର ପ୍ରଥମ ଦିନର ଯେଉଁ ଏଡିଟୋରିଆଲଟି ଆପଣଙ୍କ ପାଖରେ ମୁଁ ଆଜି ଟିକେ ରଖିବି, ତାହା ବିଶେଷ କରିକି ରାଜନୈତିକ ଦୃଷ୍ଟିକୋଣରୁ ଟିକେ ଗୁରୁତ୍ୱପୂର୍ଣ୍ଣ କିଭଳି ରହିବ ଏବଂ ପ୍ରମୁଖ ତିନି ରାଜନୈତିକ ଦଳ, ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି, ପ୍ରମୁଖ ବିରୋଧୀ ଦଳ ଭାବେ ମାନ୍ୟତା ପାଇଥିବା ବିଜୁ ଜନତା ଦଳ ଏବଂ ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ପାଇଁ 2026 ମସିହା କିଭଳି ରହିବ ଏବଂ ଏ ତିନୋଟି ରାଜନୈତିକ ଦଳ ସାମ୍ନାରେ ଅନେକ କିଛି ଆହ୍ୱାନ ମଧ୍ୟ ରହିବ, ସେ ଆହ୍ୱାନ ଗୁଡ଼ିକ କ'ଣ ତାକୁ ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ ଏ ବାବଦରେ ବିଶ୍ଳେଷଣ କରିବା। ତେବେ ଆଜିର ବିଶ୍ଳେଷଣ ଆରମ୍ଭ କରିବା ପ୍ରଥମେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ନେଇକି। ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ 2026 କାହିଁକି ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି, ଯେଉଁ କେତୋଟି ବିନ୍ଦୁ ସାଧାରଣ ଭାବେ ଲୋକଙ୍କ ଭିତରେ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି ଏବଂ ଲୋକମାନେ ଆଶା ଏବଂ ଭରସା ରଖିଛନ୍ତି ଯେ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ତାକୁ ଅଧିକ ଭାବେ ଗୁରୁତ୍ୱ ଦେବ ଏଇ ନୂଆ ବର୍ଷରେ। ପ୍ରଥମ ବିନ୍ଦୁଟି ହେଉଛି, ଯାହା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା 2024 ସାଧାରଣ ନିର୍ବାଚନରେ, ତାହା ହେଉଛି କୋଟି କୋଟି ଲୋକଙ୍କର, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ନେଇକି। ଇଏ ଭିତରେ ଦେଢ଼ ବର୍ଷ ପୂର୍ଣ୍ଣ କରିସାରିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଏବେ ଆଉ କେହି ବି ଏହାକୁ ଏକ ଶିଶୁ ସରକାର କହିକି ଯେଉଁ ତ୍ରୁଟି ବିଚ୍ୟୁତି ଦେଢ଼ ବର୍ଷ ଭିତରେ ଦେଖିବାକୁ ମିଳିଛି, ତାକୁ କ୍ଷମା କରିବେ ନାହିଁ ଏବଂ ଅଧିକରୁ ଅଧିକ ଆଶା ଏବଂ ଆକାଂକ୍ଷା ବଢ଼ିବ ଓଡ଼ିଶାର ଜନସାଧାରଣଙ୍କ ମନରେ। ଯାହା ପ୍ରମୁଖ ପ୍ରସଙ୍ଗ ଥିଲା ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି, ଏହି ପ୍ରସଙ୍ଗ ଆଧାରରେ 24 ବର୍ଷର ସରକାର କ୍ଷମତାଚ୍ୟୁତ ହେଲା, କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଲୋକମାନେ ଏ ଆଶା ଭରସା ସ୍ଥାପନ କରିଥିଲେ ବିଜେପି ସରକାର ଉପରେ ଯେ ଗୋଟିଏ ଶୃଙ୍ଖଳିତ ରୀତିନୀତି ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ଦର୍ଶନ ସମସ୍ତ ଶ୍ରଦ୍ଧାଳୁ ଭଲ ଭାବରେ କରିପାରିବେ ଏବଂ ଯେଉଁ କିଛି ତ୍ରୁଟି ବିଚ୍ୟୁତି ବିଭିନ୍ନ ସମୟରେ ଲୋକଙ୍କ ସାମ୍ନାକୁ ଆସିଛି ବା ଲୋକଙ୍କ ଭିତରେ ଆଲୋଚନା ହେଇଛି, ତାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଦୂର କରିବାରେ ସମର୍ଥ ହେବେ। କିନ୍ତୁ ଯାହା ଦେଖିବାକୁ ମିଳିଛି, ଏପର୍ଯ୍ୟନ୍ତ ଶ୍ରୀମନ୍ଦିରର ରୀତିନୀତି ଶୃଙ୍ଖଳିତ ହୋଇପାରି ନାହିଁ, ଦର୍ଶନ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଶ୍ରଦ୍ଧାଳୁମାନେ କରିପାରୁନାହାନ୍ତି। ଏବେ ବି ଅନେକ କିଛି ତ୍ରୁଟି ବିଚ୍ୟୁତି ନେଇକି ଲୋକଙ୍କ ଭିତରେ ଆଲୋଚନା ହେଉଛି ଏବଂ ସରକାରକୁ ସମାଲୋଚନା ବି ସେମାନେ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏବଂ ସରକାରର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ ଶ୍ରୀମନ୍ଦିର ରୀତିନୀତିକୁ ଶୃଙ୍ଖଳିତ କରିବା, ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ କିପରି ଶ୍ରଦ୍ଧାଳୁମାନେ କରିପାରିବେ ତା ଉପରେ ଗୁରୁତ୍ୱ ଦେବା। ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ ବିଜେପି ସରକାର ପାଇଁ। ଦ୍ୱିତୀୟ ବିନ୍ଦୁଟି ହେଉଛି, ଯାହା ବିଜେପି ସରକାର ଠାରୁ ଲୋକଙ୍କର ଆଶା ଏବଂ ଅପେକ୍ଷା ରହିଛି, ତାହା ହେଉଛି 2024 ସାଧାରଣ ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି। ଯେଉଁ ପ୍ରତିଶ୍ରୁତି ଗୁଡ଼ିକ 2024 ସାଧାରଣ ନିର୍ବାଚନରେ ଲୋକଙ୍କୁ ଦେଇଥିଲା, ଲୋକଙ୍କୁ ପ୍ରଭାବିତ କରିଥିଲା ଏବଂ ଲୋକମାନେ ମନସ୍ଥ କରିକି ଭାରତୀୟ ଜନତା ପାର୍ଟି ସରକାରକୁ କ୍ଷମତାକୁ ଆଣିଥିଲେ, ସେ ସବୁ ପ୍ରତିଶ୍ରୁତିକୁ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁଲିଯିବା ଉଚିତ ନୁହେଁ। ପ୍ରତିଶ୍ରୁତିକୁ ପ୍ରତିଶ୍ରୁତି ଜାଗାରେ ଛାଡ଼ିଦେବା ଠିକ୍ ହେବ ନାହିଁ। ଦେଢ଼ ବର୍ଷ ପରେ ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଅନୁଭବ କରିବା ଦରକାର ଯେ କାହିଁକି ଲୋକଙ୍କ ଭିତରେ ଗୋଟିଏ ଆଲୋଚନା ହେଉଛି, ବର୍ତ୍ତମାନର ସରକାର ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲେଣି କି? କେବଳ ପ୍ରତିଶ୍ରୁତିକୁ ଭୁଲିଯିବା ବଡ଼ ଆହ୍ୱାନ ନୁହେଁ, ବରଂ ଦେଇଥିବା ପ୍ରତିଶ୍ରୁତିକୁ ସୀମିତ ସମୟ ଭିତରେ ପୂର୍ଣ୍ଣ କରିବା ହେଉଛି ଓଡ଼ିଶା ସରକାରଙ୍କ ପାଖରେ ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ। ଏବଂ ଏଇ ଦେଢ଼ ବର୍ଷ ଭିତରେ ଅନେକ କିଛି ଘଟଣା ଘଟିଛି, ଅନେକ ଅଘଟଣ ଘଟିଛି, ଅନେକ ତ୍ରୁଟି ବିଚ୍ୟୁତି ଘଟିଛି। ଏସବୁକୁ ବର୍ତ୍ତମାନର ସରକାର ଏବଂ ନେତୃତ୍ୱ ପ୍ରଥମେ ସ୍ୱୀକାର କରିବା ଦରକାର। ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଲୋକଙ୍କ ପାଖରେ ମାନିବା ଦରକାର। ଏବଂ 2026 ଯେତେବେଳେ ଆସିଗଲା, ଏ ବର୍ଷ ଅଧିକ ଆହ୍ୱାନପୂର୍ଣ୍ଣ ସମୟ ରହିବ ବିଜେପି ନେତୃତ୍ୱାଧୀନ ସରକାର ପାଇଁ। ପ୍ରତିଶ୍ରୁତିକୁ ପାଳନ କରିବା, ତ୍ରୁଟି ବିଚ୍ୟୁତିକୁ ସ୍ୱୀକାର କରିବା ସହିତ ସୁଧାରିବା। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଟି ହେଉଛି, ଏଇ ଦେଢ଼ ବର୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଯେଉଁମାନେ ଦେଖୁଛନ୍ତି ଅତି ପାଖରୁ, ସେମାନଙ୍କ ଭିତରେ ଏଇ ପ୍ରକାର ଗୋଟିଏ ଧାରଣା ତିଆରି ହେଇଛି ଯେ ସରକାର ଏବଂ ଦଳ ବା ସଂଗଠନ ଭିତରେ ସମନ୍ୱୟ ନଥିବା ଭଳି। ଏହି ପ୍ରକାର ଧାରଣା କାହିଁକି ଲୋକଙ୍କ ଭିତରେ ତିଆରି ହେଇଛି, ତାହା ଦଳର ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଉପଲବ୍ଧି କରିବା ଦରକାର। ଦଳର ସମସ୍ତ ନେତାଙ୍କୁ ସାଙ୍ଗରେ ନେଇ ଚାଲିବା ଦରକାର। ଭିନ୍ନ ମତ ପୋଷଣ କରୁଥିବା ନେତାଙ୍କୁ ଅଲଗା ଭାବରେ ଦେଖିବା ଉଚିତ ନୁହେଁ ବା ଭିନ୍ନ ମତାମତ ରଖୁଥିବା ନେତାଙ୍କୁ ମଧ୍ୟ ଦୂରେଇ ଦେବା ଠିକ୍ ହେବ ନାହିଁ। ଆଉ ଲୋକଙ୍କ ଭିତରେ ଯେତେବେଳେ ଏ ପ୍ରକାର ଗୋଟିଏ ଧାରଣା ତିଆରି ହେଇଛି ମାତ୍ର ଦେଢ଼ ବର୍ଷ ଭିତରେ ଯେ ବିଜେପି ସରକାରରେ ସବୁ କିଛି ଠିକ୍ ଚାଲିନାହିଁ, ସଂଗଠନ ଏବଂ ସରକାର ଏକାଠି ଚାଲିପାରୁନାହାନ୍ତି, ଏକାଠି ନିଷ୍ପତ୍ତି ନେଇପାରୁନାହାନ୍ତି, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଉଛି ଏବଂ ତାକୁ ପୁଣି ପ୍ରତ୍ୟାହାର କରାଯାଉଛି, ଯାହା ଭଲ ଭାବେ ଆପଣମାନଙ୍କର ମନେ ଥିବ। ତେଣୁ କାହିଁକି ଏ ପ୍ରକାର ଘଟଣା ଘଟୁଛି ବିଜେପି ସରକାରରେ, ତାହା ମଧ୍ୟ ସରକାରର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଝିବାକୁ ପଡ଼ିବ। ଆଉ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ କାମ ମଧ୍ୟ କରିବାକୁ ପଡ଼ିବ। ତା ନହେଲେ ଏ ବର୍ଷଟି ଅଧିକ ଆହ୍ୱାନପୂର୍ଣ୍ଣ ହେବ ବିଜେପି ପାଇଁ, ଯେହେତୁ ଆସନ୍ତା ବର୍ଷ ଆସିବାକୁ ଯାଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଯେଉଁ ଧାରଣାଟି ତିଆରି ହେଇଛି ତାକୁ ଦୂର କରିବା, ଲୋକ ଯେଉଁ ଆଶା ପୋଷଣ କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଠୁ ତାକୁ ମଧ୍ୟ ଧ୍ୟାନ ଦେବା ବିଜେପି ପାଇଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେହିପରି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି ନେତୃତ୍ୱ। ନେତୃତ୍ୱ କିଏ ନେବ? କାରଣ ବିଗତ ବର୍ଷରେ ଗୋଟିଏ ସଂକେତ ଚାଲିଯାଇଛି ଲୋକଙ୍କ ନିକଟକୁ। ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ଏକଥାକୁ ବୁଝି ସାରିଛନ୍ତି। ସେ ସଂକେତଟି ହେଉଛି, ଦଳର ନେତୃତ୍ୱ ଆଉ ଅଧିକ ସମୟ ନବୀନ ପଟ୍ଟନାୟକ ନେଇପାରିବେ ନାହିଁ, ସେ ନେତୃତ୍ୱ ନେବାକୁ ଅସମର୍ଥ, ସେ ନେତୃତ୍ୱ ନେଇପାରିବେ ନାହିଁ ବୋଲି ଯେଉଁ ଅସହାୟତାଟି ପ୍ରକାଶ କରିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ବୁଝିବା ପାଇଁ ଯଥେଷ୍ଟ ହେଇଛି ବିଜୁ ଜନତା ଦଳ ବାବଦରେ ବା ବିଜୁ ଜନତା ଦଳର ସାଂଗଠନିକ ସ୍ଥିତିକୁ ନେଇକି। ତେଣୁ ପ୍ରଥମ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜେଡ଼ି ପାଇଁ ରହିବ ଯେ ଦଳର ନେତୃତ୍ୱ କିଏ ନେବ। ଦଳର ନେତୃତ୍ୱ କିଏ ନେବା ଦରକାର, ତାକୁ ମଧ୍ୟ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ବୁଝିବା ଦରକାର, ଚିନ୍ତା କରିବା ଦରକାର, ଲୋକଙ୍କର ଭାବାବେଗକୁ ସମ୍ମାନ ଦେବା ଦରକାର ଏବଂ ସଂଗଠନରେ ଥିବା ବରିଷ୍ଠ ନେତାମାନଙ୍କର ପରାମର୍ଶ ବି ନେବା ଦରକାର। ଯଦି ଏହା ନବୀନ ପଟ୍ଟନାୟକ ନ କରନ୍ତି ବା ବୁଝିବାକୁ ଚେଷ୍ଟା ନ କରନ୍ତି, ତାହେଲେ 2026 ଅଧିକ ଆହ୍ୱାନ ସୃଷ୍ଟି କରିବ ବିଜୁ ଜନତା ଦଳ ପାଇଁ। ସେହିପରି ପ୍ରମୁଖ ବିରୋଧୀ ଦଳ ଆସନରେ ଲୋକେ ବସେଇଛନ୍ତି ବିଜେଡ଼ିକୁ। 24 ବର୍ଷ ଧରିକି କ୍ଷମତାରେ ଥିବା ଦଳକୁ କାହିଁକି ପ୍ରତ୍ୟାଖ୍ୟାନ କଲେ, ତାକୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବୁଝିବାକୁ ପଡ଼ିବ ବାରମ୍ବାର ଏବଂ ଏକ ସଶକ୍ତ ବା ମଜବୁତ ବିରୋଧୀ ଦଳର ଭୂମିକା ବିଜେଡ଼ିକୁ ନିର୍ବାହ କରିବାକୁ ପଡ଼ିବ। ଯଦି ଲୋକଙ୍କର ଭାବାବେଗକୁ ସମ୍ମାନ ନ ଦିଏ ବିଜେଡ଼ି, ବିଜେଡ଼ିର ନେତୃତ୍ୱ ଏକଥା ନ ବୁଝେ, ସଂଗଠନକୁ ନ ସଜାଡ଼େ, ହାତ ଗଣତି କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବିଜେଡ଼ି ପରିଚାଳିତ ହୁଏ, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ ନେଇକି ଯେଉଁ ପ୍ରଶ୍ନ ତିଆରି ହେଇଛି 2025 ମସିହାରେ, ତାହା 2026ରେ ମଧ୍ୟ ଦଳକୁ ଅନେକାଂଶରେ କ୍ଷତି ପହଞ୍ଚେଇବ। ତେଣୁ ବିଜୁ ଜନତା ଦଳ ପାଇଁ 2026 ହେବ ଏକ ଆହ୍ୱାନପୂର୍ଣ୍ଣ ବର୍ଷ। ଏତେଟା ସହଜ ହେବ ନାହିଁ ଦଳର ସାଂଗଠନିକ ସ୍ଥିତିକୁ ସଜାଡ଼ିବା ବା ଦଳକୁ ମଜବୁତ କରିବା। ଏହା 2025 ଶେଷ ଭାଗରୁ ଏକ ବଡ଼ ସଂକେତ ଦେଇସାରିଛି। ତେଣୁ ବିଜୁ ଜନତା ଦଳ ପାଇଁ 2026 ଅଧିକ ଆହ୍ୱାନପୂର୍ଣ୍ଣ ବର୍ଷ ଭାବରେ ବିଚାର କରାଯାଇପାରେ। ଅନ୍ୟତମ ବିରୋଧୀ ଦଳ ହେଉଛି କଂଗ୍ରେସ। 2025 ଶେଷ ଭାଗରେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାର ଫଳାଫଳ କଂଗ୍ରେସକୁ ମିଳିଲା, ଅର୍ଥାତ୍ କଂଗ୍ରେସ ଏକ ମଜବୁତ ବିରୋଧୀ ଦଳ ହେଇପାରିବ, ତାହା କଂଗ୍ରେସ ପାଇଁ ଗୋଟିଏ ସଂକେତ ଥିଲା। କିନ୍ତୁ କଂଗ୍ରେସର ରାଜ୍ୟ ନେତୃତ୍ୱ ଏକଥାକୁ ଏପର୍ଯ୍ୟନ୍ତ ବୁଝିଛନ୍ତି କି ନାହିଁ, ତାହା ମଧ୍ୟ ସାଧାରଣ ଲୋକେ ଠଉରାଇ ପାରୁନାହାନ୍ତି, ଦଳର କର୍ମୀମାନେ ମଧ୍ୟ। ଦଳରେ ଏବେ ବି ଗୋଷ୍ଠୀ ବିବାଦ ତୀବ୍ର ହେଇକି ରହିଛି। ଅନେକ ନେତା କୋଣଠେସା ହେଇକି ରହିଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଏକାଠି ହେଇପାରୁନାହାନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏ ବର୍ଷ ରହିବ ଅଧିକ ଆହ୍ୱାନପୂର୍ଣ୍ଣ ସମୟ, କାରଣ 25ରେ ଲୋକଙ୍କର ଯେଉଁ ଆଶା ବଢ଼ିଛି କଂଗ୍ରେସ ଠାରୁ, ତାକୁ ପୂର୍ଣ୍ଣ କରିବା ଭକ୍ତ ଦାସଙ୍କର ବଡ଼ ଦାୟିତ୍ୱ ଏବଂ କଂଗ୍ରେସର ସମସ୍ତ ନେତାଙ୍କୁ ଏକାଠି ନେଇ ଚାଲିବା, ଦଳରେ ଶୃଙ୍ଖଳା ଆଣିବା ଏବଂ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବା, ୟାକୁ ଯଦି ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ନ ବୁଝନ୍ତି, ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା ନ କରନ୍ତି, ତାହେଲେ 2026ରେ ମଧ୍ୟ କଂଗ୍ରେସର ଭାଗ୍ୟରେ କିଛି ବଡ଼ ଧରଣର ପରିବର୍ତ୍ତନ ନ ହେଇପାରେ। ତେଣୁ 2026 ବି କଂଗ୍ରେସ ପାଇଁ ଅଧିକ ଆହ୍ୱାନ ସୃଷ୍ଟି କରିବ ଏବଂ ନିଜର ଅସ୍ତିତ୍ୱ ବଞ୍ଚେଇ ରଖିବା, ବିଜୁ ଜନତା ଦଳର ଦୁର୍ବଳତାକୁ ଅନୁଭବ କରିକି ନିଜକୁ ପ୍ରମୁଖ ବିରୋଧୀ ଦଳ ଭାବେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ହେଉଛି କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପରିଶେଷରେ ଯଦି ନୂଆ ବର୍ଷ 2026 ମସିହାର ଆଗକୁ କିଭଳି ପରିସ୍ଥିତି ରହିପାରେ, କି ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଓ କଂଗ୍ରେସକୁ, ତାକୁ ଆମେ ଟିକେ ଭଲ ଭାବେ ଅନୁଶୀଳନ କରିବାକୁ ଚେଷ୍ଟା କରିବା, ତାହେଲେ ଅଧିକ ଆହ୍ୱାନପୂର୍ଣ୍ଣ ବର୍ଷ ହେବ ଶାସକ ଦଳ ବିଜେପି ପାଇଁ। ଯେ ଗତ ଦେଢ଼ ବର୍ଷ ଭିତରେ ବିଜେପି ନେତୃତ୍ୱାଧୀନ ସରକାର ଲୋକଙ୍କର ଆଶା ଆକାଂକ୍ଷାକୁ, ଦେଇଥିବା ପ୍ରତିଶ୍ରୁତିକୁ କିଭଳି ଭାବରେ ପୂରଣ କରିଛି, ସେ ନେଇକି ସ୍ପଷ୍ଟ ଉତ୍ତର ରଖିବାକୁ ପଡ଼ିବ ଓଡ଼ିଶାର ଜନସାଧାରଣଙ୍କ ନିକଟରେ। ସଂଗଠନ ଆଉ ସରକାର ଏକାଠି ଚାଲିପାରୁନାହିଁ, ଏହି ପ୍ରକାର ଯେଉଁ ଧାରଣାଟି ତିଆରି ହେଇଛି, ବିଜେପିକୁ ତାକୁ ଦୂର କରିବାକୁ ପଡ଼ିବ ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ 2024 ସାଧାରଣ ନିର୍ବାଚନରେ ବିଜେପି ଲୋକଙ୍କୁ ଦେଇଥିଲା, ତାକୁ ଯଦି ନିର୍ଦ୍ଧାରିତ ସମୟରେ ପୂରଣ କରିବାରେ ଅସମର୍ଥ ହୁଏ, ତାହେଲେ ଆସୁଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ପୁନଃ ଜିତିବା ବିଜେପି ପାଇଁ କଷ୍ଟକର ବ୍ୟାପାର ହୋଇପାରେ। ଅନ୍ୟପକ୍ଷରେ ଦୁଇଟି ଯାକ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଉଭୟଙ୍କୁ ନିଜର ସଂଗଠନ ସଜାଡ଼ିବାକୁ ପଡ଼ିବ, ନେତୃତ୍ୱକୁ ଜାହିର କରିବାକୁ ପଡ଼ିବ। ବିଶେଷ କରିକି ବିଜୁ ଜନତା ଦଳ ତାର ଭବିଷ୍ୟତ ନେତୃତ୍ୱ କିଏ ନେବ, ତାହା ଓଡ଼ିଶାବାସୀଙ୍କ ଆଗରେ ଯଦି ସ୍ପଷ୍ଟ ନ କରେ, ପୁଣି ଥରେ ନବୀନ ପଟ୍ଟନାୟକଙ୍କର ଅସହାୟତା, ଅପାରଗତା ଆଉ ଅସମର୍ଥତା ଲୋକଙ୍କ ପାଖରେ ପୁଣି ପହଞ୍ଚିବାକୁ ଚେଷ୍ଟା କରେ ବା ଲୋକମାନେ ଧରି ନିଅନ୍ତି ଯେ ବିଜୁ ଜନତା ଦଳର ନେତୃତ୍ୱ ନେବାକୁ ନବୀନ ପଟ୍ଟନାୟକ ଏକ ପ୍ରକାର ଅସମର୍ଥ ହୋଇଗଲେଣି, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜର ରୂପ ନେଇପାରେ 2026ରେ। ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଓ କଂଗ୍ରେସ ପାଇଁ ଦଳରୁ ଗୋଷ୍ଠୀ କନ୍ଦଳ ଦୂର କରିକି ଲୋକଙ୍କର ବିଶ୍ୱାସ ଭାଜନ ହେବା, ବିଜୁ ଜନତା ଦଳର ଦୁର୍ବଳତାର ସୁଯୋଗ ନେବା, ଇଏ ବି ଗୋଟିଏ ବଡ଼ ଆହ୍ୱାନ ରହିବ କଂଗ୍ରେସ ପାଇଁ। ତେବେ ଆଗାମୀ ବର୍ଷ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବାରୁ ତିନୋଟି ଯାକ ରାଜନୈତିକ ଦଳ ପାଇଁ ଏ ବର୍ଷଟି ଅଧିକ ଭାବରେ ଆହ୍ୱାନପୂର୍ଣ୍ଣ ରହିବ, ଯାହା ପ୍ରଥମରୁ ହିଁ ସ୍ପଷ୍ଟ ଭାବେ ଆକଳନ କରାଯାଇପାରେ। ପୁଣି ଥରେ ଆଜିର ଏଡିଟୋରିଆଲ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଆଶା ଏବଂ ଅପେକ୍ଷା ରଖିବି, ଯେଉଁ ପ୍ରକାର ଭଲ ପାଇବା ଆପଣମାନେ ଓଡ଼ିଶା ପଲ୍ସକୁ ଦେଇଛନ୍ତି, ତାହା ଏଇ ବର୍ଷରେ ମଧ୍ୟ ଜାରି ରଖିବେ ଏବଂ ଅନୁରୋଧ କରିବି, ଅଧିକରୁ ଅଧିକ ସଂଖ୍ୟକ ଆପଣମାନେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦେବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।